ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ଟୁ ଆସ୍କୁ। ଆକ୍ଚୁଆଲି ମୁଁ ରୋଡ଼ରେ ଆସିକି ଭିଡ଼ିଓ ବନାଉଛି because ଘରୁ ଏତେ ତରତରରେ ଆସିଛି, ମାମୁଁ ଘରକୁ ଯାଉଛି। କୁନୁ ଯାଉଛି କନିଆ ଡାକରା ହେଇକି, ତା ସହିତ ମୁଁ ବି ଭିଡ଼ା ହେଇକି ଯାଉଛି। ମୁଁ ଆଜି ଯିବାର ମୋତେ ଇଚ୍ଛା ତ ନଥିଲା because ଘରେ ବହୁତ ସାରା କାମ ଅଛି, ବଟ୍ ଯେହେତୁ ଭାଇ କହିଲେ ଯିବା ପାଇଁ, that's ଆସିଲି। ଭାଇଙ୍କ କଥାକୁ କ'ଣ କୁହନ୍ତି, ମନା କରିପାରିଲିନି ତାଙ୍କ କଥାକୁ। ତ ମୁଁ ଆସିଛି କୁନୁ ସହିତ। କୁନୁ ଏଇଠି ଆଣ୍ଡ ମୁଁ ମୋ ଗାଡ଼ିରେ, ସିଏ କୁନୁ ଆଉ ଭାଇ ଗୋଟେ ଗାଡ଼ିରେ, ଭାଇ କିଣାକିଣି କରୁଛନ୍ତି। ତ ଆମେ ଏଇଠି ଛିଡ଼ା ହେଇଛୁ ଯିବା ପାଇଁ ସାରତଳ, ଯେଉଁଟା ହେଲା ମୋ ବୋଉର ପ୍ରକୃତ ବାପଘର ସାରତଳ, କଟକ ସାରତଳ, ମୋ ଆଈର ଶାଶୁଘର। ସୋ ଭାଇ ଆସିଗଲେଣି, ଆମେ ଯାଉଛୁ। ମୁଁ ସେଠି ପହଞ୍ଚିକି ଦେଖାଉଛି ଆଜି କ'ଣ କ'ଣ ପ୍ରୋଗ୍ରାମ୍ ରହିଛି, କ'ଣ କ'ଣ ହେବ ଆଗକୁ। ବନି ରୁହନ୍ତୁ ମୋ ସହିତ। Thank you.
ଆମେ ଚାଲିଲୁ ଏବେ। ଦେଇ ଆସୁଛି।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାମୁଁ ଘରେ, ମୋ ବୋଉର ପ୍ରକୃତ ଯେଉଁ ବାପଘର କୁହନ୍ତି ଏଇଟା। ସୋ ଆମେ ଆସିକି ପହଞ୍ଚିଗଲୁ। କୁନୁ ବସିଛି ଆଣ୍ଡ ଆମକୁ ବସେଇକି ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ଲେଟ୍ ହେଲାଣି ଆଣ୍ଡ ସମସ୍ତେ ଖାଇବେ ବି। ସୋ ମାନେ ରୁହନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି, ନିହାତି ଇଣ୍ଟ୍ରୋଡ୍ୟୁସ୍ କରେଇବି ଆଣ୍ଡ ଆଗକୁ କ'ଣ କ'ଣ ହେଉଛି ସେଇଟା ଦେଖିବା ପାଇଁ ଷ୍ଟେ। ତ ଆମେ ଏଇଠି ଡ୍ରେସ୍ ଚେଞ୍ଜ କରିଦେଲୁ, ଆମେ ଖାଇବୁ, ଭୋକ ବି ଲାଗିଲାଣି ଆମକୁ ଜୋରେ। ଆଣ୍ଡ ଆମ ପାଇଁ ଏସି ଲଗେଇ ଦେଇ ଯାଇଛନ୍ତି କି ଗରମ ହେଉଛି, ତମେ ଦୁଇଟା ବସିଥାଅ ରୁମ୍ରେ। ଆମେ ଦୁଇଟା ରୁମ୍ରେ ବସିଛୁ, ତାପରେ ଆମେ ଖାଇବୁ। ଦେଖାଉଛି ଆଜି ଆଇଟମ୍ କ'ଣ ହେଇଛି। ତାପରେ କାଲି ସକାଳେ ଘରକୁ। ତ ବନି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ ଖାଉଛୁ ଦେଖିବା ପାଇଁ ଆଣ୍ଡ କେମିତି ଆଜି ଆମର ଦିନ କଟୁଛି ଦେଖିବା ପାଇଁ। ଏଠି ଆମ ଭାଇ କ'ଣ ରୋଷେଇ କରୁଛନ୍ତି, ଆମ ଦିଦି, ଏଠି ଆମ ମାଇଁ। ମାଇଁ, ମୁଁ ବ୍ଲଗ୍ ବନଉଛି ବା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି। ଏଠି ଆମ ଭାଇ ରୋଷେଇ କରୁଛନ୍ତି।
ଓକେ, ତ ଏଠି ସମସ୍ତେ ଲାଗି ପଡ଼ିଛନ୍ତି ଜୋରସୋରରେ because ଭୋକ ହେଲାଣି, ଟାଇମ୍ ବି ହେଇଗଲାଣି ଖାଇବାର। ଆଉ ଖାଇବାରେ ହେଇଥିଲା ଭାତ, ମଟନ୍ ତରକାରୀ, ଦହି ବୁନ୍ଦି, କାକୁଡ଼ି ସାଲାଡ଼ ଆଣ୍ଡ ଏତେ ବଢ଼ିଆ ହେଇଥିଲା ଟେଷ୍ଟ, ମାନେ ମସ୍ତ ହେଇଥିଲା। ଆଣ୍ଡ ଇଏ ରହିଲେ ମିସ୍ କୁନମୁନ, କନ୍ୟା ଡାକରା ହେଇକି ଆଇଛନ୍ତି, ତାଙ୍କ ସହିତ ମୁଁ ବି ଫ୍ରିରେ ଆଇଛି। ଖାଇସାରିଲା ପରେ ଆମେ ଗଲୁ ଟିକେ ଛାତ ଉପରୁ ବୁଲିବା ପାଇଁ, ବୁଲିକି ଆସିଲୁ ତଳକୁ।
ଓହୋ, ସେ ମାମୁଁକୁ ଦେଖି କେମିତି ହଉଛି ଦେଖ। କାଇଁ ବସ୍, କାଇଁ ଧନ, ବସ୍ କାଇଁ? ଦେଖି, ହଁ, ଗୋଡ଼ ଫୋଡ଼ ଖସିବ।
ଦେଖିଲେ ତ ସେ କେତେ ଖୁସି। ଆକ୍ଚୁଆଲି ଇଏ ରହିଲା ମୋ ଭାଇଙ୍କ ସାନ ଝିଅ ଆଣ୍ଡ ତାଙ୍କୁ ଧରିଛନ୍ତି ମୋ ମାଇଁ। ମାମୁଁ ଆକ୍ଚୁଆଲି ଗୋଟେ କଲେଜରେ ଗାଡ଼ି ଚଲାନ୍ତି। ସେ ଡେଲି ଫେରିଲା ଟାଇମ୍ରେ ଝିଅ ଆମର ଗାଡ଼ି ରୋକିବ, ଗାଡ଼ିରେ ବସିବ, ମାମୁଁ ନେଇକି ଯିବେ, ପାର୍କିଂ କରିବେ। ପାର୍କିଂ କରିସାରିଲା ପରେ ସେମାନେ ଆସନ୍ତି ପୁଣି ଘରକୁ। ତାର ଏଇଟା ଡେଲି ରୁଟିନ୍। ତାପରେ ଆମେ ଇଭିନିଂରେ ଖାଇଲୁ ସେଉ ବୁନ୍ଦି, ତା ସହିତ ଚାହା। ଆଉ ଜଣେ ମାମୁଁଙ୍କ ଘରେ ବି ଯାଇ ବରା, ସିଙ୍ଗଡ଼ା ଏଗୁଡ଼ା ସବୁ ଖାଇଥିଲୁ।
ଇଏ ରହିଲା ଆମର ନିସ୍, ଇଏ ଆମର ରହିଲା କୁନି ନିସ୍, ନାଁ ହେଉଛି ସିନୁ। ବେବି, ହାଇ କହିଦେଲ, ହାଇ କହିଲେ। ଏଠି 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 ହାଇ କହିଲେ, ହାଇ ହାଇ। କୋଉଟା କିଏ? ଆଉ ଖାଇବି? ହଉ, ମୁଁ ଖାଉଛି, ତମେ ଖାଉନ? ହୁଁ, ମୁଁ ଖାଇବି, ମୁଁ ଖାଇବି। ଏଇଠି ମୁଁ ଖାଇଲି, ହେଲା। ରେଡ଼ି ରେଡ଼ି ଆଉ।
ତାପରେ ଆମେ ରାତିରେ ଖାଇଲୁ।
ଏବେ ଏଇଠି ଏଇଟା ହେଉଛି ମାଛ ମୁଣ୍ଡ, ପୋଇ, ଆଳୁ, ବୁଟ ପଡ଼ିକି ଗୋଟେ ଘାଣ୍ଟ। ଏଇଟା ରୁଟି। ଏଇଟା ମୁନୁ ଭାଇ କରିଛନ୍ତି ଚିକେନ କଷା।
ହେଲା ରାତିର ଖାଇବା ଆମର। ଏଇଟା ହେଲା ଆମର ରାତିରେ ଖାଇବା। ଆମେ ଖାଇକି ଶୋଇବୁ, ସକାଳୁ ଯିବୁ ଘରୁ। ଘରକୁ ଗଲେ ବହୁତ କାମ ଅଛି।
ଆଉ ଏଇଠି ଭାଉଜ ଆମର ସବୁ ଚର୍ଚ୍ଚା କରୁଛନ୍ତି ଆଉ।
ତାପରେ ଖାଇ ପିଇକି ଶୋଇଲୁ। ସକାଳୁ ଉଠିକି ପରଟା, ଭଜା, ସନ୍ତୁଳା ଖାଇ ଦେଇକି ଆମେ ବାହାରିଲୁ ଘରକୁ। ଏଇଠି ଜଣେ ମାଇଁ କୁନୁକୁ ଅଳତା ଲଗେଇ ଦେଉଛନ୍ତି because ଏଇଟା ରିୱାଜ ଅଛି, ମାନେ ଗୋଟେ ରୀତି ଅଛି କି ଯେଉଁଠିକି କନ୍ୟା ଡାକରା ଖାଇବାକୁ ଯାଆନ୍ତି, ସେମାନେ ତାକୁ ଅଳତା ଲଗେଇ ଦିଅନ୍ତି, ନୂଆ ଶାଢ଼ୀ ପିନ୍ଧିକି ବିଦା କରନ୍ତି।
ସେଇ ଆଉ ସେଠି ମାଇଁ, ଆମ ମାଇଁ, ସେପଟେ ଭାଉଜ।
ସାନ ମାଇଁ,
ଓକେ, ତାପରେ ଆମେ ଘରକୁ ବାହାରି ଗଲୁ, ମାନେ ଘରକୁ ଆସିଗଲୁ। Thank you for watching. Please do subscribe to my channel. ରହିଲି, ଜୟ ଜଗନ୍ନାଥ, ବାଏ ବାଏ।